ଫ୍ରେଣ୍ଡସ୍, ନମସ୍କାର। ମୁଁ ଅଞ୍ଜନା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଅଞ୍ଜନା ବ୍ଲଗ୍ସକୁ। ଆଶା କରୁଛି ଆପଣମାନେ ନିଶ୍ଚିତ ବହୁତ ଭଲରେ ଥିବେ। ଆମେ ତ ବହୁତ ଭଲରେ ଅଛୁ। ଇସି ତ ଏବେ ବିସ୍କୁଟ୍ ନେଇକି ଆସିଲାଣି। ଏବେ ତ ଆମ ବ୍ଲଗ୍ଟି ଷ୍ଟାର୍ଟ ହେଇଯିବ। ଆମେ ରୁମ୍ରେ ଥିଲୁ, ଇସି ଡ୍ରେସ୍ ଚେଞ୍ଜ କରୁଥିଲା ନା ତା ଆଗରୁ ତାକୁ ଯେତେବେଳେ ମୁଁ ପଚାରୁଥିଲା ଆମ ସ୍କୁଲରେ କ'ଣ କ'ଣ କୋଶ୍ଚିନ୍ ପଡ଼ିଥିଲା, ତ ଆମ ବାପା ଆସିଥିଲେ। ତ ସେ ଯାଇଥିଲେ ଆମ ପୁରୁଣା ଘରକୁ। ତାଙ୍କ ସେଇ ଗାଁରେ ଜଣଙ୍କର ତାଙ୍କ ଜମି ଆଜି କ'ଣ ବଣ୍ଟାବଣ୍ଟି ଚାଲିଛି, ତ ସେ ଯାଇଥିଲେ। ସେ ଆସିଲେ, ଇସିକୁ ସ୍କୁଲ ଯାଇଥିଲେ, ତ ଇସି ତ ଘରକୁ ପଳେଇ ଆସିଥିଲା। ଇସି ସେ ଆସିଥିଲେ, ଆମେ ଭିତରେ ଅଛୁ। ସେ ଆମ ବାପା ଆମକୁ ଲକ୍ କରିକି ବାହାର ସାଇଡ଼ରୁ ପଳେଇଛନ୍ତି। ତ ଅଲରେଡ଼ି ମୁଁ କାହାକୁ ତ ଦେଖିପାରୁନି, କେମିତି କ'ଣ କବାଟଟା ଖୋଲିବୁ, ମୋ ମୁଣ୍ଡ କିଛି କାମ ହେଉନି ଏବେ। ତ ଯାହା ବିଲକୁ ଯାଇଥିଲେ, ମୁଁ ତାଙ୍କୁ ଏବେ ଫୋନ୍ କଲି। ସେ କହିଲେ ହଁ, ମୁଁ ତାଙ୍କ ସହିତ ଖାଇବା ପାଇଁ ପଳେଇଛନ୍ତି। ତ ତାଙ୍କୁ ସେ ଫୋନ୍ କରିଦେବେ ବାପାଙ୍କୁ ବୋଧେ। ବାପା ତ ଫୋନ୍ ଧରୁନାହାନ୍ତି, ତ ତାଙ୍କ ପାଖରେ ଯିଏ ଥିବ, ତାଙ୍କ ଭାଇ ଅଛନ୍ତି, ସେ ତାଙ୍କୁ ଫୋନ୍ କରିଦେଲେ ବାପାଙ୍କୁ ସେ କହିଦେବେ, ଆସିକି କବାଟ ଖୋଲିବେ। ଆମେ ଏବେ ମା ଝିଅ ଦୁଇ ଜଣ ଭିତରେ ବସିଛୁ। ଆଉ କାହାକୁ ଗୋଟେ ଦେଖିପାରିଲେ ତ ଡାକିବୁ ନା। ଗୋଟେ ଚେୟାରଟା ଆଣିଲୁ ଏଇଠି। ଏତେ ଖରାରେ ବି ତ କେହି ରାସ୍ତାରେ ଯିବା ଆସିବା କରୁନାହାନ୍ତି, ଆଉ କାହାକୁ ଡାକିବୁ? ଏ ଘର ପାଖ ନମ୍ବର ବି କାହା ନାହିଁ ମୋ ପାଖରେ ନା। ଯାହାକୁ ଫୋନ୍ କଲେ ବି ସମସ୍ତେ ଖରାବେଳେ ଶୋଇଥିବେ, କେହି ଫୋନ୍ ରିସିଭ୍ ବି କରିବେନି। ର, ଗୋଟେ ବାଇକ୍ଟା ଆସୁଛି ର। ଏ କିଏ ଲୋ ଏତେ ସ୍ପିଡ଼ରେ ଯାଉଛି? ଛାଡ଼, କ'ଣ କରିବା? ତ ସେପଟୁ ଯିଏ ଚାଲିକି ଆସିଥିବ ତାକୁ ଡାକିଲେ ସେ ଶୁଣିବ, ଯେଉଁ ଯିଏ କ'ଣ ବାଇକ୍ରେ ଆଉଥିବ ତାକୁ ଡାକିଲେ କ'ଣ ଶୁଣିବ କି? ଏ ଜରିଗୁରା ମୁଁ ଦେଇଛି ବାହାର ସାଇଡ଼୍ରୁ ଗୁଣ୍ଡ ଭିତରକୁ ଆସିବନି ବୋଲି ଗୋଟେ ଷ୍ଟଲ୍ଟେ ପକାଇ ଦେଇଛି। ଏଇ ସାଇଡ଼୍ରେ ଗୋଟେ ଗାମୁଛାଟେ ଥିଲା, ତାକୁ କାଢ଼ି ଦେଇଛୁ। କାହିଁ କେହି ବି ଆସୁନାହାନ୍ତି ତ। ତ ଖରାରେ କେହି ବି ଯିବା ଆସା କରୁନାହାନ୍ତି। ରୋଷେଇ ଘର ଝରକା ସାଇଡ଼୍ ଦେଖିବା।
କବାଟ ଲକ୍ କରିକି ପଳେଇଲେ।
ହଉ, ଇଆଡ଼େ ଓହ୍ଲା, ଆ ଓହ୍ଲୁ। ବାପା ଆସିଲେ ଏବେ କବାଟ ଖୋଲିବେ। ଓହ୍ଲୁନୁ। ଅଲରେଡ଼ି ସେ ଏବେ ଭାତ ଖାଇ ଦେଇଛି, ସେ ଏବେ ଶୋଉଛି। ମଶାଟା ତମେ କ'ଣ ପାଇଁ ଖୋଲିଦେଲୁ? ଆଁ?
ମୁଁ ଖୋଲିନି।
ଖୋଲି ଝରକା ଟିକେ ଖୋଲା କଲେ ତ ପବନଟା ଆସିବ ନା। ଟାଇମ୍ ଆସିକି 2ଟା ହେଲାଣି। ଗାଈ ସବୁ ଆସିକି ବାଡ଼ିରେ ପଶିଯିବ। ଏଇ ମାଲୋ, ଗୋଟେ ବଟିଟା ପିନ୍ଧିଦେଲା ଲୋ। ଏଇଟା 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 ଏଇ ଏଇଟା କୁଆଡ଼ୁ ଆସିଲା? ହେଇ।
ସେ ମତେ ବି ଆଜି ଏଇଠି ପିନ୍ଧି ଦେଇଥିଲା।
ହେଇ, ଏଇଟା ପଶିଗଲା ମଶାରୀରେ। ଏବେ ଇସିରେ ମୋର ଟିକେ ଶୋଇବୁ। 2ଟା ହେଇଯାଇଛି ଟାଇମ୍। ମୁଁ ତ ଶୋଇପାରିବିନି। ଇଏ ଶୋଇ ସାରିଲା ପରେ ମୁଁ ଏବେ ଟିକେ ଗାଈ ପଶିବେ ବାଡ଼ିରେ, ମୁଁ ଟିକେ ଦେଖା ଦେଖି କରିବି ବାରିପଟେ। ତୁ ଶୋ, 3:30 ବେଳକୁ ପୁଣି ତ ଟ୍ୟୁସନ୍ ଅଛି।
ମୁଁ ଯିବିନି।
କ'ଣ ପାଇଁ ଯିବୁନି? ଏକ୍ଜାମ୍ ଚାଲିଛି, ଯିବିନି। ଇସି ଶୋଇ ଉଠିକି ସେ ସେପଟେ ଯାଇଛି, ମୁଣ୍ଡ କୁଣ୍ଡଉଛି। ମୁଁ ତ ଏବେ ଜଷ୍ଟ ବାରିରୁ ଆସିଛି, ବାରିରେ ପାଣି ଦେଲି। ଆଜି ଆହୁରି ଗୋଟେ ଶାଗ କ୍ୟାଟ କଲି। ତ ଟାଇମ୍ ଆସିଗଲାଣି 5ଟା 15। ମୁଁ ଏବେ ରୋଷେଇ ବି କରିନି। ଏବେ ଘର ଝାଡ଼ୁ ହେବ, ତାରପରେ ବାହାରଟା ଝାଡ଼ୁ ହେବ, ତାପରେ ଯାଇକି ରୋଷେଇ ଷ୍ଟାର୍ଟ ହେବ। ତ ଇସି ଆଉ ରାକ୍ଷୀ, କ'ଣ କରୁଛ ତମେ ଏଠି?
ପାଣି ପିଇ।
ଏ ବଟଲରେ ନାହିଁ କି ପାଣି? ଏ ଦୁଇ ଜଣ, ଗୋଟେ ବହୁତ ମୋଟା ଲୋକ ଅଛି, ତ ସେ ମୋଟା ଲୋକଟାକୁ ଇସି ଆଉ ରାକ୍ଷୀ ଦେଖିକି ଡରନ୍ତି। ତ ସେ ଯାଇଛନ୍ତି ଏପଟକୁ, କୁଆଡ଼େ ରୋଡ଼ ସାଇଡ଼୍ରେ ଯାଇଛନ୍ତି ବୋଧେ। ସେ କୁଆଡ଼େ ଗଲେ? ତମେ ତାକୁ ଦେଖିଲ? ହର ହର ମହାଦେବ। ତାଙ୍କ ନାଁ ଅଲଗା, ତ ତାଙ୍କୁ ଡାକନ୍ତି ସେ ହର ହର ମହାଦେବ ବୋଲି। ଇସି ଆଉ ରାକ୍ଷୀ ତାଙ୍କୁ ବହୁତ ଡରନ୍ତି। ତ ସେ ଯେଉଁଠି ବି ଥିଲେ ବି, ରାକ୍ଷୀ କି ଇସି ଯିଏ ବି ଦେଖିବ, ସେ ପୁରା ଆସିକି ଆମ ଖଟ ତଳେ ସେ ପଶିଯାଆନ୍ତି। ଇସି ବି ହଉ କି ରାକ୍ଷୀ ହଉ, ଯଦି ଆମ ଘରେ ଥିବ ଆମ ଖଟ ତଳେ, ଯଦି ରାକ୍ଷୀ ଘରେ ଥିବ ରାକ୍ଷୀ ଘର ଖଟ ତଳେ ସେ ପଶିଯିବେ। ଏତେ ଡରୁଆ ପିଲାମାନେ ଦୁଇଟା। ହଉ ଚାଲ ଦେଖିବା, ଚାଲ ଆସ।
ନା, ମୁଁ ଯିବିନି।
ଆଉ ମୁଁ ଦେଖିକି ଆସେ ବାହାରେ ସେ ଅଛି କି ନାହିଁ, ହେଲା। ଏ ମା, 5ଟା 15। ମୁଁ କେତେବେଳେ କାମ କରିବ? ଆଜି ମୁଣ୍ଡ ବି କୁଣ୍ଡେଇନି ଲୋ ମା। କାହିଁକି ଲୋ ଝିଅ? ନାଇଁ ଲୋ ଝିଅ, ଏମାନେ ନୁହନ୍ତି। ନାଇଁ, ଏ ସେ ନୁହନ୍ତି ଯିଏ ଠିଆ ହେଇଛନ୍ତି ରୋଡ଼ରେ। ଏ ଭାବିଲେ ସେ ହର ହର ମହାଦେବ ବୋଲି, ସେ ଆସୁନାହାନ୍ତି ବାହାରକୁ ଅଲରେଡ଼ି। ଇସି ଆସ ଆସ, ସେ ନୁହନ୍ତି, ଇଏ ଅଲଗା ଜଣେ। କୁଆଡ଼େ ଗଲ ଇସି? କ'ଣ କରୁଛୁ? ଲିପଷ୍ଟିକ୍ ଲଗାଉଛୁ? ପୁରା ହାଲକା ସେ ଲଗା, ଏତେ ଗାଢ଼ା ନାହିଁ। ମୋତେ ଗାଢ଼ାଟା ଭଲ ଲାଗେନି। ଆଉ ତମେ ମୁଣ୍ଡ କୁଣ୍ଡେଇବନି? ତମେ ଯାଇକି ତମ ମାମାଙ୍କୁ କହିବ, ସେ କୁଣ୍ଡେଇ ଦେବ, ହେଲା। ମୋର ତ ଏବେ ଟାଇମ୍ ନାହିଁ, ମୁଁ ରୋଷେଇ କରିବି, ନହେଲେ କୁଣ୍ଡେଇ ଦେଇଥା। ହଉ ଆସ, ମୁଁ କୁଣ୍ଡେଇ ଦେବି, ଦିଅ। ତମର ଯେଉଁ ଚୁଟି।
ନା ରାକ୍ଷୀ, ତମେ ଏମିତି ରବର ଗୁଡ଼ା ଭିଡ଼ୁଛ, ତମକୁ କାଟୁନାହିଁ? ଏଇ, ମୋର ଏବେ ଗୋଟେ କାମଟା କରିଦେବରେ ପିଲେ, ହେଲା?
ଆଜ୍ଞା।
କ'ଣ କାମ କହିଲ? ଯେତିକି ଫୁଲ ଡବା ଅଛି ଛାତରେ, ଆଣିକି ସବୁ ଏଇ ସିଡ଼ିରେ ରଖିବ, ହେଲା? ଗଛ ସବୁ ମରିଯାଉଛି। ରୁହ ରୁହ ରୁହ, ୟା ଚୁଟି ଗୁଡ଼ା ମୁଁ ଆଡ଼େ ଭିଡ଼ି ଦିଏ। ତମେ ଛୋଟ ଛୋଟ ଚୁଟି ଗୁଡ଼ା ତ ଧରି ହଉନି ଆଉ।
ମୋର ମାମା ସେମିତି କଣ ଦେଇଦିଏ।
ଏମିତି ବାବାଜୀ ନା ଦିଟା ଚୁଟି ବାହାରି ଯାଇଥିବ, ଦିଟା ଭିଡୁଥିବ ନା କ'ଣ? ରୁହ ରୁହ, ତମର ଦେଖୁଛୁ, ରାକ୍ଷୀର ବି ଡିମ୍ବ ଟିକେ ଚୁଟି ଗୁଡ଼ାରେ କେତେ ଇଏ ଜଟ।
ବଢିଆ ଦେଖାଗଲା।
ଶୁଣ, ତମେ ଯଦି ତମ ମାମାଙ୍କୁ କହିବ ଏମିତି ଡେଲି କୁଣ୍ଡେଇ ଦେବ, ଇସି ନାଖେ ତମ ଚୁଟି ଗୁଡ଼ା ହବ, ହେଲା? ମୋତେ ଏଇନା କେହି କିଛି ଆଉ ତମ କାମ ବତେଇବ ନା, ମୋର ଆଉ ବହୁତ ସାରା କାମ ଅଛି। ଏବେ ଝାଡ଼ୁ କରିବି, ରୋଷେଇ ଆଗ ବସେଇବା ପରେ।
ଆମେ ଏବେ ଖେଳିବୁ।
ହଉ ଯାଅ, ତମେ ଖେଳୁଥାଅ, ମୁଁ ତମକୁ ଡାକିଲେ ଆଉ ଛାତକୁ ଯିବା। ଏବେ ତ ମୁଁ ଭାତ ବସେଇ ଦେଇକି ଚାଉଳ ପକେଇ ଦେଇଛି ଅଲରେଡ଼ି। ବଲ୍ଟା କ'ଣ ପାଇଁ ଖାଲି ଖାଲି ଜଳୁଛି ଏମିତି? ମୁଁ କବାଟଟାକୁ ଲକ୍ କରିଦେଇଛି ଭିତର ପଟୁ, କାହିଁକିନା ଯେଉଁ ଏତେ ଧୂଆଁ ହେଉଛି, ଆମର ତ କାଠ ନାହିଁ, କାଠ ବହୁତ ସର୍ଟ ଅଛି। ବାଉଁଶ ଗୋଟେ ଦେଇଦେଇଛି, ଚୁଲିରେ ପୁରେଇ ଦେଇଛି, ସେଥିପାଇଁ ପ୍ରବଳ ଧୂଆଁ ହେଉଛି। ଭାତ ପୁରା ବସେଇ ଦେଇଛି, ନିଆଁ ଜଳୁଛି। ଏବେ ଯିବା ଛାତ ଉପରକୁ। ଛାତ ଉପରେ ମାନେ ଡେଲି ଗୋଟେ ବାଲ୍ଟି, ଆଗରୁ ଗୋଟେ ବାଲ୍ଟି ପାଣି ଦେଉଥିଲେ ହେଉଥିଲା, ଏବେ 2 ବାଲ୍ଟି 3 ବାଲ୍ଟି ପାଣି ନଦେଲେ ଉପରେ ହେଉନି। ମୁଁ ସବୁ ଗଛକୁ ଆଣିକି, ଯେତିକି ଡବା ସବୁ ଆଣିକି ଏଠି ସବୁ ଥୋଇଦେବି, ଏ ତଳେ ସବୁ ଥୋଇଦେବି ଝାଡ଼ୁ କରିକି। ଏବେ ମୁଁ ସବୁ ଫୁଲକୁ ଆଣିକି ଥୋଇ ଦେଇଛି। ଏବେ ଯିବା ତଳକୁ। କୁକୁଡ଼ା ବି ଆସିକି ତାଙ୍କ ଜାଗାରେ ରହିଗଲେଣି। ପାଣି ଟିକେ ଆଣିକି ଦେଇଦେବା। ଏବେ ତ ପୁରା ସନ୍ଧ୍ୟା ହେଇ ଆସିଲାଣି ଅଲରେଡ଼ି। ମୁଁ ବି ଏବେ ଧୂପ ଦେଇଦେଇଛି। ମୁଁ ତ ଆଜି ମୁଣ୍ଡ କୁଣ୍ଡେଇ ହିଁ ପାରିଲିନି। ଏବେ ତ ସନ୍ଧ୍ୟା ହେଇ ଆସିଛି, ଏବେ ତ ମୁଣ୍ଡ କୁଣ୍ଡାନ୍ତିନି। ଯିବା ବାହାରକୁ। ଇସି କୁଆଡ଼େ ଗଲା? ଇସି ଟିକେ ଦେଖିବା। ଲାଇଟ୍ଟା ଟିକେ ଦେଇଦେବା। ଇସି, ଏ ଇସି, ଇସି ନାହିଁ, ସେ ତା ବଡ଼ ବାପା ଘରକୁ। ଏ ମୋ ଭାତ ଫୁଟିଲାଣି। ଏ କାଠରେ ପ୍ରବଳ ଧୂଆଁ। କି ଗାଡ଼ି ଯାଉଛି ରାସ୍ତାରେ। କାହିଁକି ଡର ଲାଗେନି ତ? ଭିତର ପଟୁ ଆମେ ମା ଝିଅ ଥିଲେ ଲକ୍ କରିକି ରହିଯାଉଛୁ। ତ କିଏ ଗୋଟେ ଡାକିଲେ ମୁଁ ଆଗ ଦେଖେ ସେ ଫଙ୍କାରେ, ଆଗ ମୁଁ ଚୁପ୍ କି ଚେୟାରରେ ଠିଆ ହେବି, ତାପରେ ତା ମୁଣ୍ଡଟାକୁ, ତ ମୁଣ୍ଡଟା ସ୍ଲାଇଡ଼ ଦେଖାଯାଏ। ଯଦି ସେ ପାଖାପାଖି କବାଟ ପାଖାପାଖି ସେ କବାଟ ସାମ୍ନା ଯିଏ ଥିବ ତାକୁ ତ ଦେଖିପାରିବନି, ଯଦି ଓଚା ଲୋକ ଥିବ ସେ ତାକୁ ଦେଖିପାରିବ। ଆସନ୍ତି ନହେଲେ ସେ ଆସନ୍ତି। ତ ସେମିତି ଯେଉଁ କିଛି ଠିକ୍ ନାହିଁ, ଯେଉଁଦିନ ବାପା ନଥିବେ ତାଙ୍କୁ ଫୋନ୍ କରିଦିଏ ଯେ ବାପା ନାହାନ୍ତି, ସେ ଜଲ୍ଦି ଆସ, ସେ ପଳେଇ ଆସନ୍ତି ବହୁତ ଜଲ୍ଦି। ଏବେ ତ ମୁଁ ଘରେ ପୁରା ଏକା ବସିଛି। ସନ୍ଧ୍ୟା ହେଇନି, ଇସି ଏବେ ଆସୁଥିବ। ବାପା ଯାଇଛନ୍ତି ଇସିକୁ ଆଣିବା ପାଇଁ ବଡ଼ ବାପାଙ୍କ ଘରକୁ। ଏତିକିରେ ମୋ ଭିଡ଼ିଓଟି ମୁଁ ଏଣ୍ଡ କରୁଛି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ଆପଣମାନେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ଯେଉଁମାନେ ବି ନୂଆ ନୂଆ ମୋ ଭିଡ଼ିଓରେ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ।